ସିକ୍ସ ପ୍ୟାକ୍ ବଡି, ରୋମାଣ୍ଟିକ୍ ଅନ୍ଦାଜରେ ଫଟୋ ପୋଜ୍। ଦେଖିବାକୁ ଗୋରା ବୋଲି କାହା ଆଖି କେବେ ଧୋକା ଖାଇନି। ଦିନବେଳେ ନୋଏଡାସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି ଆଉ ରାତିରେ ନିଜକୁ ଜଣେ ଆମେରିକୀୟ ମଡେଲର ପରିଚୟ ଦିଅନ୍ତି। ଏହି ପରିଚୟରେ ସେ ପଟେଇଥିଲେ ୭୦୦ ପ୍ରେମିକା। ମଉଜିଆ ଢଙ୍ଗରେ ଆପଣ ତାଙ୍କୁ କଳିଯୁଗର କୃଷ୍ଣ ବୋଲି ଡାକିପାରନ୍ତି। ଡେଟିଂ ଆପ୍ରେ ସେ ପ୍ରେମ କରନ୍ତି ଆଉ ଝିଅ ପଟାନ୍ତି। ଡେଟିଂ ପ୍ଲାଟଫର୍ମ ବମ୍ବଲରେ ପ୍ରାୟ ୫୦୦ ମହିଳା ଓ ସ୍ନାପଚାଟ୍ରେ ୨୦୦ ମହିଳାଙ୍କୁ ଫସାଇଛନ୍ତି। ବାବୁଙ୍କ ପ୍ରେମ ଜାଲରେ ଫସିବା ପରେ ସେ ମହିଳାମାନଙ୍କୁ ବ୍ଲାକମେଲ୍ କରୁଥିଲେ, ମୋଟା ଅଙ୍କର ଟଙ୍କା ଦାବି କରୁଥିଲେ। ଅଭିଯୁକ୍ତ ଦିଲ୍ଲୀର ବାସିନ୍ଦା ତୁଷାର ସିଂ ବିଷ୍ଟ, ବୟସ ମାତ୍ର ୨୩ ବର୍ଷ। ୭୦୦ରୁ ଅଧିକ ମହିଳାଙ୍କୁ ଏମିତି ଠକିବା ଅଭିଯୋଗରେ ଶୁକ୍ରବାର ପୂର୍ବ ଦିଲ୍ଲୀର ସାକରପୁର ଅଞ୍ଚଳରୁ ତୁଷାରଙ୍କୁ ଗିରଫ କରିଛି ପୁଲିସ। ଦିଲ୍ଲୀର ବାସିନ୍ଦା ତୁଷାର ବିଜନେସ୍ ମ୍ୟାନେଜମେଣ୍ଟ ବା ବିବିଏରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଗତ ୩ ବର୍ଷ ଧରି ସେ ନୋଏଡାର ଏକ ଘରୋଇ କମ୍ପାନୀରେ ନିଯୁକ୍ତି ପାଇଥିଲେ। ହେଲେ ରାତାରାତି ଟଙ୍କା କମାଇବାର ନିଶା ତାଙ୍କୁ ପ୍ରତାରକ କରିଦେଇଥିଲା। ଅନଲାଇନ୍ ଡେଟିଂ ଆପ୍ ସହାୟତାରେ ଠକେଇର ସରଳ ଉପାୟ ସେ ଆପଣେଇ ନେଇଥିଲେ। ମଡେଲମାନଙ୍କ ଫଟୋ ନିଜ ପ୍ରୋଫାଇଲରେ ଲଗାଇ ସେ ଠକାମି କରୁଥିଲେ। ବାପା ଜଣେ ଡ୍ରାଇଭର ଓ ମା ଜଣେ ଗୃହିଣୀ। ତୁଷାରଙ୍କ ଭଉଣୀ ଗୁରଗାଁରେ ଚାକିରି କରନ୍ତି। ପାରିବାରିକ ସ୍ଥିତି ଆପାତତଃ ଭଲ ଥିବା ସତ୍ତ୍ୱେ ତୁଷାର ସାଇବର ଅପରାଧ ଜଗତକୁ ଆସିଥିଲେ। ମହିଳାମାନଙ୍କୁ ବ୍ଲାକମେଲ୍ କରି ଅର୍ଥ ଉପାର୍ଜନ କରୁଥିଲେ। ହେଲେ ଶେଷରେ ଧରାପଡ଼ିଗଲେ। ଏଣୁ ଅନଲାଇନ୍ ଡେଟିଂ ଆପ୍ରେ ବନ୍ଧୁତା କରୁଥିଲେ ଟିକେ ସାବଧାନ ଥିବେ, କାରଣ ଯେକୌଣସି ସମୟରେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ପ୍ରେମିକ ଭାବି କାହାକୁ ମନ ଦେଇପାରନ୍ତି ଆଉ ଫସି ବି ଯାଇପାରନ୍ତି। Bureau report, Odisha Reporter.